ଏରସମା ବ୍ଲକ ଗୋଡ଼ା ପଞ୍ଚାୟତ ଗୋଡ଼ା ସମବାୟ ସମିତିରେ ମିଲରଙ୍କ ମନମାନି। ଆସୁନାହିଁ ଗାଡ଼ି, ବାହାରେ ପଡ଼ି ରହୁଛି ଶହ ଶହ କ୍ୱିଣ୍ଟାଲ ଧାନ। ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନୂତନ ସରକାର ନିୟମ ଅନୁଯାୟୀ ଧାନ କ୍ୱିଣ୍ଟାଲ ପ୍ରତି ବର୍ଦ୍ଧିତ ମୂଲ୍ୟ ସହିତ ଏଫ୍କ୍ୟୁ ମାନର ଧାନରେ ବିନା କଟଣୀ ଛଟଣୀରେ ସଠିକ୍ ମୂଲ୍ୟରେ ଚାଷୀ ଧାନ ଦେଇପାରିବେ। କିନ୍ତୁ ମିଲରମାନଙ୍କ ମନମାନିରେ ଚାଷୀ ହତାଶ ହେଉଥିବା ଦେଖିବାକୁ ମିଳିଛି। ମିଲର ସଠିକ୍ ଭାବରେ ଗାଡ଼ି ଦେଉନଥିବା ବେଳେ ମଣ୍ଡିରେ ଦୀର୍ଘ ଦିନ ହେବ ଧାନ ପଡ଼ି ରହିବା କାରଣରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଦୀର୍ଘ ଦିନ ବ୍ୟବଧାନରେ ମାତ୍ର ଗୋଟିଏ ଗାଡ଼ି ଆସୁଛି, ଯାହା ଚାଷୀଙ୍କ ଧାନ ଉଠାଇବାକୁ ନେଇ ବହୁ ସମସ୍ୟା ଦେଖାଦେଇଛି। ପ୍ରାୟତଃ ଅନେକ ସମବାୟ ସମିତିରେ ଗାଡ଼ିକୁ ନେଇ ସମସ୍ୟା ରହିଥିବା ବେଳେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବିଭାଗୀୟ ଅଧିକାରୀ ଏହି ସମସ୍ୟାର ସମାଧାନ କରି ସଠିକ୍ ରୂପେ ଗାଡ଼ି ଯୋଗାଇ ଦେବାକୁ ଚାଷୀମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ରାମଚନ୍ଦ୍ର ହାତୀ, ଗୋଡ଼ା ସେବା ସମବାୟର ସମିତିର କ୍ୟାପ୍ଟେନ୍। ମାନେ କଥାଟା ଯେ ଆଜି 3 ଦିନରେ ଗୋଟେ ଗାଡ଼ି ଲାଗିଛି, ଆଉ ଗୋଟେ ଗାଡ଼ି ଆସିଲେ ଆସନ୍ସର ଦେଇଛି, ଆଉ ଦେଇପାରୁନାହାନ୍ତି। ତେଣୁ ମିଲର ଅଭାବରୁ କି ବା ଗାଡ଼ି ଅଭାବରୁ ଆମେ ଧାନ ଦେଇପାରୁନୁ। ମିଲର ମନମାନି ଚାଲିଛି, ଆଉ ମିଲର ଯାହା କହିବେ ଯାହା କରୁଛନ୍ତି। ଆଉ ମିଲର ଗାଡ଼ି ତ ଛାଡ଼ୁନାହାନ୍ତି, ଆଉ କହିବେ କ'ଣ?
କାହିଁକି କାରଣ?
କାରଣ ସେ ତାଙ୍କ ଦୂର ବାଟ ପଡ଼ୁଛି ବୋଲି, ସେ ଜଗତସିଂହପୁର ଦୂର ବାଟ ପଡ଼ୁଛି ବୋଲି ସେ କହୁଛନ୍ତି ଦୂର ବାଟ ପଡ଼ୁଛି, ଆମେ ଯିବୁ ନାହିଁ।
ମୁଁ ସିଦ୍ଧେଶ୍ୱର ବିଶ୍ୱାଳ, ଏଇଠି ଗୋଡ଼ା ପ୍ୟାକ୍ସରେ ଡିଓ ଅଛି। ମିଲର ଆକ୍ଚୁଆଲି କଥା କ'ଣ କି, ଏଥର ଆମର ଯେଉଁ ବାହାର ଗାଡ଼ି ଆସୁଥିଲା ପୂର୍ବ ବର୍ଷ, ଏଥର ଆଉ ବାହାର ଗାଡ଼ି ଆଲାଉ ନାହିଁ। କେବଳ ଓଡ଼ିଶା ଗାଡ଼ି ହିଁ ଧାନ ନେଇପାରିବ, ରେଜିଷ୍ଟ୍ରେସନ୍ ହେଇପାରିବ, ନହେଲେ ଟିପି ବାହାରୁ ନାହିଁ। ସେଥିପାଇଁ କି ଗାଡ଼ି ଆସିବା ଟିକେ ପ୍ରୋବ୍ଲେମ୍ ହେଉଛି। ମିଲର ଧାନ ଉଠାଉନାହାନ୍ତି ଠିକ୍ସେରେ, ଆସୁନାହାନ୍ତି ଠିକ୍ସେରେ, ଦେବି ଦେବି କହିକି ଦେଉନାହାନ୍ତି। ଧାନ 6 ଦିନ 7 ଦିନ ପଡ଼ୁଛି, ଚାଷୀ କମ୍ପ୍ଲେନ୍ କରୁଛନ୍ତି, ଟୋକନ୍ ଡେଟ୍ ଲାପ୍ସ କରିବାକୁ ବସିଲେ ବହୁତ ପ୍ରୋବ୍ଲେମ୍ ହେଉଛି। ଆମର ଏବେ 27 ସରିବ ଏ ଗାଡ଼ିରେ, ସାୟଦ 29 ଚାଲିବ। ଆମର 14 ତାରିଖ ଲାଷ୍ଟ ଡେଟ୍, ଫେବୃଆରୀ 14। ଏଇଥିପାଇଁ ହେଉନି। ଏଥର କରୁଛନ୍ତି 15 ଦିନ ଡେଟ୍ ଏକ୍ସଟେନସନ୍ କରୁଛନ୍ତି ସବୁ ଚାଷୀମାନଙ୍କର। କଲା ପରେ ବି ସିଏ 15 ଦିନ ବି ଏକ୍ସପାୟାର କରିବାକୁ ବସିଲେ, ଆଉ 3-4 ଦିନ ଗଲେ 15 ଦିନ ବି ଏକ୍ସପାୟାର କରିଯିବ, ହେଲା କି? ସେଥିପାଇଁ ଦେଖିବାକୁ ଗଲେ ଏଆର୍ କହୁଛନ୍ତି ଯେ ଆଗୁଆ ସ୍କାନ୍ କରି ରଖିବା ପାଇଁ, କିନ୍ତୁ ମିଲର ନେବ ନ ନେବ, ଚାଷୀ ହଇରାଣ ହେବେ, ସେଟା ବହୁତ ପ୍ରୋବ୍ଲେମ୍ ହେଉଛି। ମିଲର ଠିକ୍ସେ ଗାଡ଼ି ପଠାଉନାହାନ୍ତି, କହୁଛନ୍ତି ଗାଡ଼ି ମିଳୁନି, ଗାଡ଼ି ନାହିଁ। ଟାର୍ଗେଟ୍ ବହୁତ ଅଛି ମିଲରଙ୍କ ନେବା ପାଇଁ, ଦେଖିଲା ବେଳକୁ ମାସେ ଭିତରେ ମାତ୍ର 2ଟା ଗାଡ଼ି ଦେଇଛନ୍ତି, ନେଉନାହାନ୍ତି। ଏମିତି କହୁଛନ୍ତି ଗାଡ଼ି ନାହିଁ, ଗାଡ଼ି ହେଲାନି, ଗାଡ଼ି ଯାଉଛି, ଏମିତି କହିବି ଆସୁନାହାନ୍ତି। ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଧାନ ଘୋଡ଼ା ହେଇ ରହୁଛି 3-4 ଦିନ ଯାଏ, ଷଣ୍ଢ ଆସି ଖାଉଛନ୍ତି, ଚାଷୀ ଆସି କମ୍ପ୍ଲେନ୍ କରୁଛନ୍ତି ଧାନ ଯାଇପାରୁନି ବୋଲି। ଏମିତି ବହୁତ ପ୍ରୋବ୍ଲେମ୍ ହେଉଛି। ଏହା ଦାବି ରଖିବୁ ଯେ ଗାଡ଼ି ପଠାନ୍ତୁ, ଚାଷୀମାନଙ୍କ ଧାନ ନିଅନ୍ତୁ। ଯେତିକି ଆମର ଟାର୍ଗେଟ୍ ଆସିଛି ସେଇ ହିସାବରେ ସବୁ ଚାଷୀଙ୍କ ଧାନ ଯେମିତି ଯାଉ, ଆମେ ସେଇଟା ଚାହୁଁଛୁ। ଡେଲି ଡେଲି 3ରୁ 4 ଖଣ୍ଡ ଯଦି ଗାଡ଼ି ପଠାନ୍ତେ, ସରକାର ଯଦି ପଠାଇବେ, ତାହେଲେ ଗାଡ଼ି ସବୁ ଧାନ ସବୁ ଉଠିଯିବ, ଚାଷୀ ଠିକ୍ସେ ରହିବ। ଆଜ୍ଞା।
Bureau report, Horizon Live.